ଆସନ୍ତାକାଲି ପୁରା ଉପକୂଳ ଏବଂ ଉତ୍ତର ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ ବୋଲି ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ତ ବିସ୍ତୃତ ଭାବରେ ଆମେ ଯଦି ବୁଝିବା ପାଇଁ ଦର୍ଶକ ବନ୍ଧୁ ଚେଷ୍ଟା କରିବା, ଯେହେତୁ ପାଖାପାଖି 22-23 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି ଏବଂ କିଛି ପିକ୍ଚର୍ସ, ରାଜ୍ୟ ମ୍ୟାପ୍ର ପିକ୍ଚର୍ସ ମଧ୍ୟ ଜାରି କରାଯାଇଛି। ଯଦି ଆମେ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ଇଏ ହେଉଛି 20/7/2026, ଅର୍ଥାତ୍ 20 ତାରିଖରୁ ଯଦି ଦେଖିବା ତାହେଲେ 21 ତାରିଖ ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଆମେ ଯଦି କହିବା, ବିସ୍ତୃତ ଭାବରେ ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ଇଏ ହେଉଛି 20 ତାରିଖର। କିନ୍ତୁ ଆମେ ଯଦି ପୂର୍ବକୁ ଯିବା, 19 ତାରିଖର ବି ଡାଟା ଆମ ପାଖରେ ଆଭେଲେବଲ୍ ଅଛି, ଯେହେତୁ ପାଣିପାଗ ବିଭାଗ ଜାରି କରିଛି। 19 ତାରିଖ ଆମେ ଯଦି ଦେଖିବା, ତାହେଲେ ଉପକୂଳ ଓଡ଼ିଶା ଯାହା ଯାହା ଜିଲ୍ଲା ଅଛି, ଉପକୂଳ କିମ୍ବା ଦକ୍ଷିଣ ଓଡ଼ିଶା, ଏନେଇ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ ପାଣିପାଗ ବିଭାଗ ତରଫରୁ। ଅର୍ଥାତ୍ ଉପକୂଳ ଓଡ଼ିଶାରେ ବା ଦକ୍ଷିଣ ଓଡ଼ିଶାରେ ସେଭଳି କୌଣସି ବର୍ଷାର ପ୍ରଭାବ ନ ରହିପାରେ, ଭୀଷଣ ବର୍ଷା ନ ହୋଇପାରେ। ଏ ପିକ୍ଚର ଆପଣ ଦେଖିପାରୁଥିବେ। ଦକ୍ଷିଣରେ ଆମେ କହିବା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ହେଉ କିମ୍ବା ଉପକୂଳରେ ଆମେ ଯଦି କହିବା ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର, ଭଦ୍ରକ ଉତ୍ତରରୁ ମଧ୍ୟ ଏସବୁ ଜିଲ୍ଲାକୁ କୌଣସି ୱାର୍ଣ୍ଣିଂ ନାହିଁ। ୱାର୍ଣ୍ଣିଂ ଜାରି ହୋଇଛି ଉତ୍ତରରୁ ମୟୂରଭଞ୍ଜ, କେନ୍ଦୁଝରକୁ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ପଶ୍ଚିମ ଓଡ଼ିଶାରେ ଯଦି ଦେଖିବା ତାହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲା, ଏହିସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ପାଖାପାଖି 7-8ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ଏଠି ଭୀଷଣ ବର୍ଷା ହୋଇପାରେ, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି ଏବଂ ଏ ସଂକେତ ମଧ୍ୟ ଜାରି ହୋଇଛି। ଆଇସୋଲେଟେଡ୍ ହେଭି ରେନଫଲ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ଆକଳନ ପାଣିପାଗ ବିଭାଗ ତରଫରୁ କରାଯାଉଛି। ସେହିପରି ଭାବରେ ଆମେ ଯଦି 20 ତାରିଖକୁ ଯିବା, 20 ତାରିଖ ସକାଳ 8ଟା 30ରୁ 21 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଇଏ ହେଉଛି ପୁରା ପିକ୍ଚର୍ସ, ଯାହା ପାଣିପାଗ ବିଭାଗ ଆକଳନ କରୁଛି, ଜାରି କରିଛି। ଏବଂ ଏଥିରେ ଯଦି ଦେଖିବା ତାହେଲେ ୟେଲୋ ସଂକେତର ସଂଖ୍ୟା ଖୁବ୍ ଅଧିକ ଅଛି, ଜିଲ୍ଲାଗୁଡ଼ିକର ସଂଖ୍ୟା ଅଧିକ ଅଛି, ଅର୍ଥାତ୍ ଉପକୂଳର ଅନେକ ଜିଲ୍ଲା, ଉତ୍ତର ଓଡ଼ିଶାର ଏବଂ ତା ସହିତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା। ଯଦି ଦେଖିବା ତାହେଲେ ଗଜପତି, ଗଞ୍ଜାମକୁ ୱାର୍ଣ୍ଣିଂ ଜାରି ହୋଇଛି, ନୟାଗଡ଼, ଖୋର୍ଦ୍ଧା, ପୁରୀକୁ ୱାର୍ଣ୍ଣିଂ ଜାରି ହୋଇଛି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ଉତ୍ତରରୁ ଦେଖିବା ମୟୂରଭଞ୍ଜ, କେନ୍ଦୁଝରକୁ ମଧ୍ୟ ୱାର୍ଣ୍ଣିଂ ଜାରି ହୋଇଛି। ପଶ୍ଚିମ ଓଡ଼ିଶାର ଦୁଇଟି ଜିଲ୍ଲା ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼କୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାର ଅର୍ଥ ମଧ୍ୟ ବିସ୍ତୃତ ଭାବରେ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଆଇସୋଲେଟେଡ୍ ହେଭି ରେନଫଲ୍, ଯେଉଁଠି କ୍ଲାଉଡ୍ ସିମ୍ବଲ ରହୁଛି, ଅର୍ଥାତ୍ ତିନୋଟି ଜାଗାରେ କ୍ଲାଉଡ୍ ସିମ୍ବଲ ଅଛି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ତା ସହିତ ଝାରସୁଗୁଡ଼ା, ଚାରୋଟି ଜିଲ୍ଲାରେ ଯଦି ଦେଖିବା ତାହେଲେ ଆଇସୋଲେଟେଡ୍ ହେଭି ରେନଫଲ୍, ଅଧିକରୁ ଅଧିକ ବର୍ଷାର ସମ୍ଭାବନା ରହିଛି ଏବଂ ତା ସହିତ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ଏବଂ ପବନର ବେଗ 30ରୁ 40 ରହିପାରେ। ପ୍ରାୟତଃ ଏସବୁ ଜିଲ୍ଲାମାନଙ୍କରେ ପବନର ବେଗ 30ରୁ 40 ଏବଂ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଛି, କିନ୍ତୁ ଅଧିକରୁ ଅଧିକ ବର୍ଷା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ହୋଇପାରେ। ପରବର୍ତ୍ତୀ ପିକ୍ଚର୍ସ ଆମେ ଯଦି ଦେଖିବା ତାହେଲେ 21/7/2026 8ଟା 30ରୁ 22 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଏ ପିକ୍ଚର ଯାହା ପାଣିପାଗ ବିଭାଗ ଜାରି କରୁଛି। ଏଥିରେ ପ୍ରାୟତଃ ଏଣ୍ଟାୟାର ଓଡ଼ିଶାରେ ଯଦି ଦେଖିବା ତାହେଲେ ସେଭଳି କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ, କେବଳ ଏକ୍ସେପ୍ଟ ଆମେ କହିବା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଉତ୍ତର ଓଡ଼ିଶାର ତିନୋଟି ଜିଲ୍ଲାକୁ କେବଳ ୱାର୍ଣ୍ଣିଂ ଜାରି ହୋଇଛି। ୟେଲୋ ଆଲର୍ଟ ପାଣିପାଗ ବିଭାଗ ଜାରି କରୁଛି, କିନ୍ତୁ ଏଠି ଆପଣ ଦେଖିପାରୁଥିବେ କ୍ଲାଉଡ୍ର ସିମ୍ବଲ ନାହିଁ, ଅର୍ଥାତ୍ ସେତେ ଭୀଷଣ ବର୍ଷା ନ ହୋଇପାରେ। କେବଳ ପାଣିପାଗ ବିଭାଗ ବର୍ଷାର ଆକଳନ କରୁଛି ତିନିଟି ଜିଲ୍ଲାକୁ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ତା ସହିତ ଗଷ୍ଟିଂ ସ୍ପିଡ୍ ସର୍ଫେ ଆମେ କହିବା ତାହେଲେ 30ରୁ 40 କିଲୋମିଟର ବେଗରେ ଏଠି ପବନ ବହିପାରେ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ, କେବଳ ଏଇ ତିନୋଟି ଜିଲ୍ଲା। ବାକି ଏଣ୍ଟାୟାର ଓଡ଼ିଶାକୁ ସେଭଳି କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଇଏ ହେଉଛି 21ରୁ 22 ତାରିଖର ଚିତ୍ର। ପରବର୍ତ୍ତୀ ସମୟରେ ଯଦି ଦେଖିବା ଆମେ ଆଉ ଏକ ପିକ୍ଚର ଯାହା ଆସୁଛି, ଇଏ ହେଉଛି 22/7/2026 8ଟା 30ରୁ 23/7/2026 8ଟା 30 ପର୍ଯ୍ୟନ୍ତ, ଅର୍ଥାତ୍ 22 ତାରିଖ ସକାଳ 8ଟା 30ରୁ 23 ପର୍ଯ୍ୟନ୍ତ ଏଣ୍ଟାୟାର ଡେ। ଆମେ 22 ତାରିଖ କଥା କହିବା ତାହେଲେ ମାତ୍ର ଦୁଇଟି ଜିଲ୍ଲା, ଦକ୍ଷିଣ ଓଡ଼ିଶାର ଦୁଇଟି ଜିଲ୍ଲା ଯାହାକୁ ୱାର୍ଣ୍ଣିଂ ଜାରି ହୋଇଛି। ଗୋଟିଏ ହେଉଛି ରାୟଗଡ଼ା ଜିଲ୍ଲା ଏବଂ ତା ସହିତ ଗଜପତି ଜିଲ୍ଲା। ଏ ଦୁଇଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏଠି ସିମ୍ବଲ ମଧ୍ୟ ଅଛି, ୟେଲୋର ସିମ୍ବଲ ହେଉଛି ୱାଚ୍ ବି ଆୱାର, ଅର୍ଥାତ୍ ତୀକ୍ଷ୍ଣ ନଜର ରଖାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ସତର୍କ ପ୍ରଶାସନ ତରଫରୁ ମଧ୍ୟ ରହିବେ ପରିସ୍ଥିତିକୁ ନଜରରେ ରଖି। ବାକି ଏଣ୍ଟାୟାର ଓଡ଼ିଶାକୁ ଆମେ କହିବା ତାହେଲେ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ, ଅର୍ଥାତ୍ 22 ତାରିଖ ବେଳକୁ ଏଣ୍ଟାୟାର ଓଡ଼ିଶାରେ ସେଭଳି ବର୍ଷାର କୌଣସି ପ୍ରଭାବ ରହିବ ନାହିଁ, ଆକଳନ ଯାହା ପାଣିପାଗ ବିଭାଗ କରୁଛି। କିନ୍ତୁ ରାୟଗଡ଼ା, ଗଜପତି ଜିଲ୍ଲାରେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ବିଜୁଳି ଘଡ଼ଘଡ଼ିର ପ୍ରଭାବ ରହିପାରେ, ବର୍ଷା ହୋଇପାରେ ଏବଂ gusting surface wind speed reaching 30 to 40 kilometer per hour, ଅର୍ଥାତ୍ 30-40 କିଲୋମିଟର ବେଗରେ ପବନ ବହିପାରେ। କିନ୍ତୁ ଯେ ଦେଖିବା ତାହେଲେ ଆଉ କୌଣସି ସେଭଳି ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇ ନାହିଁ, କେବଳ ରାୟଗଡ଼ା ଏବଂ ଗଜପତି 22 ତାରିଖ ପାଇଁ। ଇଏ ହେଉଛି 22ରୁ 23 ପର୍ଯ୍ୟନ୍ତ ପାଖାପାଖି ପାଣିପାଗ ବିଭାଗର ସମ୍ପୂର୍ଣ୍ଣ ଭାବରେ ଯାହା ଆଲର୍ଟ ଜାରି କରାଯାଇଛି।